ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଗୋଟେ ଦିନରୁ 7 ଦିନ ପହଞ୍ଚେ ଚିଆଁ କେମିତି ରଖିବେ। ଆପଣ ମୋ ଭିଡ଼ିଓଟାକୁ ଯଦି ନୂଆ ଆଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ଆପଣ ଆରାମସେ ରଖିପାରିବେ ଦିନିକିଆ ଛୁଆ। ଆପଣ ପ୍ରଥମ ଦିନ ଆଣିବେ ହାଟରୁ ଫାର୍ମକୁ ଛୁଆ, ଗୁଡ଼ ପାଣି ଦେବେ ଆଉ ଦାନା ଦେଇଦେବେ, ଆଉ କିଛି ଦେବେ ନାହିଁ। କାହିଁକିନା ପ୍ରଥମ ଦିନଟା ଆସିବେ, ସେ ଗୁଡ଼ ପାଣି ପିଇଲେ ତାଙ୍କର ଭଲ। ତାପରେ ଦାନା ଦେଇଦେବେ। ତାପରେ 2 ଦିନ ଯେଉଁଦିନ ହେବ, ସାଧା ପାଣି ଦେବେ ଆଉ ଦାନା ଦେବେ, ସାଧା ପାଣି ଦାନା ଦେବେ। ତାପରେ 3 ଦିନ ହେଉଛି ଭିଟାମିନ୍ ଦେବେ ଆଉ ନିକ୍ସିନ୍ ଦେବେ, ପାଉଡ଼ର ଯେଉଁ ଆଣ୍ଟିବାୟୋଟିକ୍ ଗୋଟେ ଅଛି ତାକୁ ଦେବେ। ଭିଟାମିନ୍ ସକାଳୁ ଦେଇଦେବେ, ଆଣ୍ଟିବାୟୋଟିକ୍ଟା ଦେଇଦେବେ ସନ୍ଧ୍ୟାବେଳକୁ। ତାପରେ ହେଉଛି 4 ଦିନ, 4 ଦିନ ଭିଟାମିନ୍ ଦେବେ ଆଉ ଦାନା ଦେବେ, ଭିଟାମିନ୍ ଦେବେ, ଦାନା ଦେବେ। ତାପରେ ହେଉଛି 5 ଦିନ, 5 ଦିନ ଦେବେ ଭିଟାମିନ୍ ଦେଇଦେବେ ସକାଳୁ, ତାପରେ ସନ୍ଧ୍ୟାବେଳକୁ ଦେବେ ନିଓଡକ୍ସ, ଇଏ ଥଣ୍ଡା ପାଇଁ ନିଓଡକ୍ସ। ଆଉ 6 ଦିନରେ ଦେବେ ଭିଟାମିନ୍, ତାପରେ ଭିଟାମିନ୍, ତାପରେ ସାଦା ପାଣି ଦେଇକି ଦାନା ଦେଇଦେବେ। ଆଉ ତାପରେ 7 ଦିନରେ ସାଧା ପାଣି ଦେବେ ଆଉ ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ କିଛି ଦେବେ ନାହିଁ, କାହିଁକିନା 7 ଦିନରେ ଆପଣ ଭ୍ୟାକ୍ସିନ୍ କରିବେ। ଆଉ ମୁଁ ଯେଉଁ ହିସାବରେ କହିଲି, ଆପଣ ସେଇ ହିସାବରେ କରନ୍ତୁ। ଆଉ ଯଦି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଯଦି ରୋଗ କିଛି ହେଇଗଲା, ତାହେଲେ ଆଣ୍ଟିବାୟୋଟିକ୍ ଦେଇପାରିବେ। କାହିଁକିନା ମୁଁ ଯେଉଁଟା କହିନି, ସୁସ୍ଥ ଯେମିତି ରହିଛନ୍ତି ଛୁଆ ସେମିତି ସୁସ୍ଥ ରହିଥିଲେ, ମୁଁ ଯେଉଁ ହିସାବରେ କହିଲି ଆପଣ ସେଇ ହିସାବରେ ଦେଇପାରିବେ। ଆପଣ ଯଦି କୌଣସି ରୋଗ ହେଲା, ତାହେଲେ ଅଲଗା କିଛି ଆଣ୍ଟିବାୟୋଟିକ୍ ଦେଇପାରିବେ। ଆଉ ଯଦି କିଛି ଜାଣିବାକୁ ଚାହାନ୍ତି ଚିଆଁ ବିଷୟରେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, ମୁଁ ରିପ୍ଲାଏ ନିଶ୍ଚୟ କରିବି। ଆଉ ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।